ଏଇଟା ଅଛି ଧାମରାର ଶୁଖୁଆ ଖଳା। ଯଦି ସକାଳକୁ ଜୋରେ ପବନ ଦେଲା ତ ଏଠି ଶୁଖୁଆ ତ ନଥିବ, ଖଳା ବି ନଥିବ। ଦେଖନ୍ତୁ, ଏ ସାଇଡ଼ରେ ସବୁ ଶୁଖୁଆ ଶୁଖା ହେଇଛି। ତ ବର୍ତ୍ତମାନ ଧାମରା ଏ ସାଇଡ଼ରେ ବହୁତ ଜୋରେ ପବନ ଦଉଛି। Pilot update.
80 kilometre ହେଲା।
ଟାଇମ୍ କେତେ ହେଇଛି?
2:27।
So hey guys, welcome back to new vlog. ତ ବର୍ତ୍ତମାନ ଆମେ ଯାଉଛୁ, ତିନି ଜଣ ପାଗଳ ହେଇକି ଯାଉଛୁ ଧାମରାକୁ। ଭଦ୍ରକରୁ ବାହାରି ଭଦ୍ରକରୁ ଧାମରାକୁ ଡିଷ୍ଟାନ୍ସ ଅଛି ପାଖାପାଖି 90 କିଲୋମିଟର। ଏଇ ଯୋଉ ଦାନା ସାଇକ୍ଲୋନ୍ ଆସେ, ସେଇଥିରେ ଆମେ ପଶିକି ଚାଲିଛୁ ଧାମରା ଆଡ଼କୁ। 25 ତାରିଖ ଭୋରୁ ଭୋରୁ ଦାନା ଲ୍ୟାଣ୍ଡଫଲ୍ ହେବାର ଅଛି। ତ ଆମେ ଆଜି ଆସୁଛୁ ଧାମରାକୁ ଟିକେ ବୁଲିବା ପାଇଁ। ଆଜି ବୋଧେ ଏ ସାଇଡ଼୍ରେ ଆମକୁ ଛାଡ଼ିବେ କି ନାହିଁ ସନ୍ଦେହ ଅଛି, ତଥାପି ଆମେ ମାଡ଼ିକି ଚାଲିଛୁ। ଦେଖାଯାଉ କେତେ ବାଟ ଏଲାଉ କରୁଛନ୍ତି। Stay tuned and enjoy the vlog.
ହବ, ବାତ୍ୟା ଆସିବ।
ଏଇ ଉସ୍କେଇଛି ଯିବା ପାଇଁ।
ହେ ପ୍ରଭୁ, ମୁଁ କିଛି କହିନି।
ରାଜା, ଫେରିବ ନା?
ଦାନା କିଛି କରିପାରିବ।
ବର୍ଷା ପକେଇଲାଣି ଟିକେ ଟିକେ ଏପଟକୁ। ଆଜି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସମସ୍ତେ କହିକି ଆସୁଛୁ ଯେ ଆମେ ଏଇଠି ଆସୁଛୁ, ଏଇଠିକି ଯାଉଛୁ। ତୁ କ'ଣ କହିଛୁ?
ମୁଁ ସତ କଥା।
କ'ଣ କହିଛୁ?
ଏଇଠୁ ଆସିଛି।
ଲଙ୍ଗ we ପୁରା ଧାମରା। ଏ ସାଇଡ଼କୁ ପବନ ଦଉଛି, ଗାଡ଼ି ଭିତରେ ଜଣା ପଡ଼ୁନି, କିନ୍ତୁ ମୋତେ ଲାଗୁଛି ଧାମରା ସାଇଡ଼କୁ ବର୍ଷା ହେଉଥିବ ନାଇଁ? କାରଣ ସକାଳୁ ସକାଳୁ ଏଠି ବି ବର୍ଷା ହେଉଥିଲା ଟିକେ, ଧାମରା ଗୋଟେ ଜୋର ବର୍ଷା ହେଉଥିବ। ସମସ୍ତେ ଟିକେ ଏକ୍ସାଇଟେଡ୍ ଅଛୁ। ଯାହା ସବୁ ଠିକ୍ ଠାକ୍ ହଉ, ଏତେ ଜୋର ପବନ ନ ଦଉଛି ଆମେ ଯୋଉ ଗାଡ଼ି ନେଇକି ଯାଉଛୁ ଓଲଟି ପଡ଼ୁ, ସେମିତି ନ ହଉ ହେଲା। ତ ଏଇ ଯୋଉ ଗଲାନି କି ରେଲୱେ ବ୍ରିଜଟା, ଏଇଟା ଭଦ୍ରକରୁ ବାହାରିଛି ଅପ୍ ଟୁ ଧାମରା ପର୍ଯ୍ୟନ୍ତ, ମାନେ ଧାମରା ଯୋଉ ପୋର୍ଟ ଅଛି ତାକୁ କନେକ୍ଟ କରୁଛି। ତ ଆମେ ବି ଯିବୁ ଯୋଉ ଏଇ ଲାଇନକୁ କ୍ରସ୍ କରିକି ଯିବୁ। ବର୍ତ୍ତମାନ ଟାଇମ୍ ଲାଇନ୍ କେତେ ହେଇଛି? ଟାଇମ୍ 1:07। ମୁଁ 12ଟାରେ ବାହାରିଥିଲି, ୟାଙ୍କୁ ୱେଟ୍ କରିକି ଏତିକି ସମୟ ହେଇଗଲାଣି। ଦେଖାଯାଉ କେତେବେଳେ ପହଞ୍ଚୁ, କ'ଣ ରିଟର୍ନ କରୁଛୁ, ଅପଡେଟ୍ ଦେଉଛୁ। ଭାଇ, ଆମେ ପହଞ୍ଚି ପାରିବା ନା? ହେଁ?
ଏ ପବନ କୁଆଡ଼େ ଆମେ ଲୁଗା ଶୁଖଉ, ଏଇ ପବନ, ଏଇ ଯୋଉ ପବନ ବର୍ଷା ହଉଛି ଆଉ।
ଏଠି ଆମେ ପହଞ୍ଚିଲୁ ସେ ଜାମଝାଡ଼ି। ଏଠି ବୋର୍ଡ଼ ଅଛି, ଇରମ ଅଛି 22 କିଲୋମିଟର, ଧାମରା ଅଛି 61 କିଲୋମିଟର ଆହୁରି। ଏପଟେ ବୋଧେ ନୂଆ ଗଛ ଲଗା ହେଇଛି ଦି ସାଇଡ଼୍ରେ। ମୁଁ 2 ବର୍ଷ ତଳେ ଆସିଥିଲି, କିଛି ନଥିଲା। ଏବେ ଦେଖନ୍ତୁ, ପବନ ବହୁତ ଜୋର ଦେଲାଣି, ଆକାଶରେ ପୁରା କଳା ବାଦଲ। ଆମେ ଆସିକି ଏବେ ପହଞ୍ଚିଲୁ ବାସୁଦେବପୁର। ତ ଏଠୁ ଧାମରା ଅଛି ଆଉ 47, 47 କିଲୋମିଟର। ସବୁ ସମସ୍ତେ ଛିଡ଼ା ହେଇଛନ୍ତି, ଆମେ ଖାଲି ଚାଲିଛୁ। ବାସୁଦେବପୁର ମାର୍କେଟ ପୁରା ବନ୍ଦ, ପ୍ରାୟ ଦୋକାନ ବନ୍ଦ। ଆମେ ଏବେ ଟେନସନ୍ ଅଛୁ, ଆମକୁ ଛାଡ଼ିବେ କି ନାହିଁ। ଯଦି ବାଇଚାନ୍ସ ଚେକ୍ ଫେକ୍ ହେଉଥିବ କେଉଁ ଜାଗାରେ, ଆମେ କ'ଣ କହିବୁ? କୁଆଡ଼େ ଆସୁଛୁ, କୁଆଡ଼େ ଆସୁଛୁ କହିବା?
ଦେଖିବା ପାଇଁ ବାତ୍ୟା।
ବାତ୍ୟା ଦେଖିବା ପାଇଁ ଆସୁଛୁ କହିବା, ଗୋଡ଼େଇ କାଟିଦେବୁ। ରାଜା, କ'ଣ କହିବୁ?
ଦାନାର ସ୍ଥିତିଟା ଆମେ ଦେଖିବା ପାଇଁ ଆସିଛୁ।
ପରଖିବୁ।
ଦାନା ସ୍ଥିତି ଦେଖିତେ ଆସୁଛୁ।
ସ୍ଥିତି ପରଖିବୁ ନା।
ଆଉ ସ୍ଥିତି ପରଖିବ। ଲୋ ବ୍ରେକ୍ ନେଉଛୁ। ବର୍ଷା ତ ଜୋରେ ପକଉଛି ଭାଇ, କି ବର୍ଷା! ପବନ ଦେଖୁଛନ୍ତି କେତେ ଜୋରେ ଦଉଛି ସାଇଡ୍ରେ, ପବନକୁ ବର୍ଷା। ଏଠୁ ଧାମରା ଅଛି 32 କିଲୋମିଟର। ଏଟା କି ମାର୍କେଟ ରାଜା? ଓ ରାଜା, ଏଟା କି ମାର୍କେଟ?
ସେ ଜାଣିନି।
ଏ ଔଷଧ ଦୋକାନ ଲେଖା ଏ।
ବିଦେଇପୁର।
ବିଦେଇପୁର। ଆଉ କ'ଣ ଦବ, କ'ଣ ଦବ? ଆଉ ଟିକେ ଆଗ, ଟିକେ ଆଗ। ଡ୍ରାଇଭର ନ୍ୟୁଜ୍ ବାଲା କେମିତି ଜଣା ନାହିଁ ଏଠି ଗୋଟେ ଗଛ ଗଡ଼ି ପଡ଼ିଛି ବୋଲି?
ବସ୍ ଚାଲିଛି, ବସ୍ ବାଲେଶ୍ୱର।
ଆଉ କ'ଣ, ବସ୍ ଚାଲିଛି। ଆଉ କ'ଣ, ଏଇ ଗୋଟେ ଆସିବା ଭିତରେ ଏଇ ଗୋଟେ ଗଛ ଟିକେ ନଇଁକି ରହିଛି।
ଚଷମାଟା।
Chandbali block welcomes you. ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଜଣା ପଡୁନି ନା? ଏଇଟା ବେଶୀ ଉଡ଼ଉଛନ୍ତି ନାଇଁ କି?
ଟାୟାର।
ବର୍ତ୍ତମାନ ଟାଇମ୍ ହେଇଛି 2:30। ଗାଡ଼ି ସବୁ ଲାଇଟ୍ ଦେଇକି ଚାଲିଛନ୍ତି। ଏ ସାଇଡ଼୍ରେ ଆକ୍ଚୁଆଲି ସିଚୁଏସନ୍ ବହୁତ ଖରାପ ଅଛି, ମାନେ ଜଣାପଡ଼ୁଛି ପୁରା ବାତ୍ୟାର ହାୱା ଏ ସାଇଡ଼୍ରେ ଅଛି ଜୋରେ। ତ ବର୍ତ୍ତମାନ ସୁଦ୍ଧା ତ 80 କିଲୋମିଟର କଭର ହେଇସାରିଲାଣି, ଆମେ ପାଖାପାଖି ଆସି ଧାମରା ପହଞ୍ଚିଲୁଣି। ତ ଏ ସାଇଡ଼୍ରେ ବର୍ଷା ବହୁତ ଜୋରେ ହେଉଛି, ପବନ ବହୁତ ଜୋରେ ହେଉଛି। ଭଦ୍ରକକୁ ସେମିତି କିଛି ଜଣାପଡ଼ୁନଥିଲା। ଗାଡ଼ି ଭିତରେ ଆମେ ଅଛୁ, କିଛି ଜଣାପଡ଼ୁନି। ଗାଡ଼ି ବାହାରକୁ ବାହାରିଲାକୁ ଦିମାଗ ଟିଣା ହେଇଯାଉଛି। ଏଇଟା କେଉଁ ଜାଗା ରାଜା, ଜାଣିଛୁ କି?
କଇଥଗୋଲା।
କୋଉଟା, କୋଉଟା?
କଇଥଗୋଲା।
ଏଇଟା ଅଛି କଇଥଗୋଲା ଛକ। ଏଠୁ ଆଉ ଅଛି ଧାମରା 7 କିଲୋମିଟର।
ସବୁ ଟ୍ରକ୍ ଗାଡ଼ି ସବୁ ଏପଟେ ଛିଡ଼ା ହେଇଛି, ଆମେ ହିଁ ଚାଲିଛୁ।
NDRF।
NDRF ର ବସ୍ ଅଛି ସାଇଡ଼୍ରେ। ତ ଆଗକୁ ଆମେ କ୍ରସ୍ କରିବୁ, ଯେଉଁ ଆପଣଙ୍କୁ ଭଦ୍ରକରେ ଦେଖେଇଥିଲି ରେଲୱେ ଲାଇନ୍ ଧାମରା ପୋର୍ଟକୁ, ତ ସେଇ ଲାଇନ୍ଟା ଆଗରେ କ୍ରସ୍ କରିବୁ। ସେପଟେ ଅଛି ଧାମରା ପୋର୍ଟକୁ ରାସ୍ତା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଧାମରା। ସାମ୍ନାରେ ଅଛି ଧାମରା ବସ୍ ଷ୍ଟାଣ୍ଡ। ତ ଇଏ ବି କଲର୍ ଚେଞ୍ଜ କରିଦେଲେଣି ନାଇଁ? ବାହାର ଗୋଟେ କଲର୍, ଭିତରେ ଗୋଟେ କଲର୍ ଅଛି।
କୁଆଡ଼େ?
ଫିସିଂ ହାର୍ବର ଅଛି, ଛାଡ଼ୁଥିବେ, ଛାଡ଼ୁଥିଲେ ତ ବଢ଼ିଆ।
ନା, ବାହାରି
ଧାମରା ମତ୍ସ୍ୟ ପୋତାଶ୍ରୟ। ଓକେ, ପୋତାଶ୍ରୟ ହେଲା ହାର୍ବରର ଓଡ଼ିଆ।
ପିଲାମାନେ ଓହ୍ଲେଇଲେ।
ବୁଲେଇ ଦେଇ ପଳେଇବ।
ହଁ।
ଫିସରମ୍ୟାନ୍ ରେଷ୍ଟ ସେଡ୍ ଫ୍ରଣ୍ଟରେ ପୁରା ଅଶାନ୍ତ ଅଛି ସମୁଦ୍ର। ଆମେ ଏଠି ବୁଲେଇକି ପଳେଇବୁ। ଆଗକୁ ଚାଲ, ସେଠି ବୁଲେଇ ଆସିବୁ। ଓକେ, ଏ ସାଇଡ଼୍ରେ ଦେଖନ୍ତୁ ପାଣି ଜବରଦସ୍ତ ଅଛି, ଜବରଦସ୍ତ ପାଣି। ଟୋଟାଲ ଦେଖାଯାଉନି ଫ୍ରଣ୍ଟରେ କ'ଣ ଅଛି। ସେପଟକୁ ତ ପୁରା ଭାଇ ଧାମରା ଫିସିଂ ହାର୍ବର। ସେ ଭିତରେ କିଛି ଟ୍ରଲର ଦେଖାଯାଉଛି ନା?
ହୁଁ।
ସେପଟେ ତ ଭାଇ ପୁରା ଅନ୍ଧାର। ମୋ ଛତା ପୁରା ଭାଙ୍ଗିଯିବା ଅବସ୍ଥାରେ ଅଛି। ଏ ସାଇଡ଼୍ରେ ପବନ ବହୁତ ଜୋରେ। ଓ ଭାଇ, ଓ ଭାଇ, ଚଲ ଚଲ ଚଲ। ଆମ ଭଳିଆ ବୁଲିବା ପାଇଁ ଆସିଥିଲେ ଆଜି ନାଇଁ?
ନା, ସେ ଏଇଠି
ମା ଧାମରାଇ ମନ୍ଦିରକୁ ରାସ୍ତା, ଏଠୁ ଲେଫ୍ଟ ସାଇଡ଼କୁ ରାସ୍ତା ଅଛି। ଏଇସବୁ ଘର ଟିକେ ଡେଞ୍ଜର ନାଇଁ କି? ବାଇଚାନ୍ସ ଜୋରେ ପବନ ଦବ।
ନାଇଁ, ଏଠୁ ସବୁ ଇଏ କରିଦେଇଛନ୍ତି, ଇଭାକୁଏସନ୍ ସରିଛି।
କାଢ଼ି ଦେଇଛନ୍ତି ଲୋକମାନଙ୍କୁ ନାଇଁ? ଓକେ, ଏଠି ସାମ୍ନାରେ ଅଛି ଧାମରାଇ ମାଙ୍କ ମନ୍ଦିର।
କୋଉଠି ପାର୍କ ନା ସିଧା?
ସିଧା ଚାଲ ଦେଖେ, ଲୋକ ଅଛନ୍ତି।
ବନ୍ଦ ହେଇଯାଇଛି ନା?
ସେ ଡାହାଣ ପଟ ରଖ, ଡାହାଣ ପଟ ରଖ।
ରାସ୍ତା।
ତ ଏ ସାଇଡ଼୍ରେ ସବୁ ଦୋକାନ ବନ୍ଦ। ଏଠି ତ ଗଛ ଅଛି, ଯୋଉଠି ଫାଷ୍ଟ ଏଠି ମା ପୂଜା ପାଉଥିଲେ, ତାପରେ ମନ୍ଦିର ହେଇଛି। ଏତେ ବର୍ଷା ଝଡ଼ ପବନରେ ବି ଇନଫର୍ମେସନ୍ ଦିଆହେଉଛି। ମନ୍ଦିର ଖୋଲା ଅଛି। ଅଲରେଡ଼ି ମୁଁ ଗୋଟେ ବ୍ଲଗ୍ କରିଛି ଧାମରାଇ ମାଙ୍କ ମନ୍ଦିର ଉପରେ, ଆପଣ ଦେଖିପାରିବେ। ତ ଏବେ ମନ୍ଦିର କିନ୍ତୁ ପହଡ଼ ପଡ଼ିଛି ବର୍ତ୍ତମାନ, କଳା ଦେଖାଯାଉଛୁ। ବାତ୍ୟାକୁ ଭୟ ନାହିଁ, ତମ ମୁହଁରୁ ଦେଖାଯାଉଛି। ଛତା ବନ୍ଦ କରିଦେବୁ କି? ବର୍ଷା ଜୋରେ ପକଉନି, ବର୍ଷା ପକଉନି, ବେଶୀ ପବନ ଦଉଛି, ବନ୍ଦ କରିଦେ, ଛତା ଭାଙ୍ଗିଦବ। ମଝିରେ ମଝିରେ ପୁରା ଜୋରେ ଏକାଥରେ ପବନ ଦଉଛି। ଜୋରଦାରିଆ ବର୍ଷା ପକେଇଲାଣି ଏ ସାଇଡ଼୍ରେ। ତ ଫ୍ରଣ୍ଟରେ ଦେଖିବା କେମିତି ସିନ୍ ଅଛି। ପବନ ମାନେ ପ୍ରବଳ ଦଉଛି, ସବୁ ଦୋକାନ ବଜାର ବନ୍ଦ ପୁରା। ବାପରେ! ଓକେ, ଫାଙ୍କା ପୁରା, ସବୁ ବନ୍ଦ ବନ୍ଦ ଏବେ। ବାପରେ, ବହୁତ। ତ ବର୍ତ୍ତମାନ ଆମେ ଧାମରାଇ ମନ୍ଦିରରୁ ବାହାରି ଏଠି ଧାମରାର ଯେଉଁ ମାଛ ମାର୍କେଟ ବା ଶୁଖୁଆ ଖଳା ଅଛି ସେ ସାଇଡ଼କୁ ଯାଉଛୁ। ଏ ସାଇଡ଼ରେ ପ୍ରାୟ ଯେତେ ଟ୍ରଲର ସବୁ ପାଖକୁ ନେଇ ଆସିଛନ୍ତି, ପୁରା ଫାଙ୍କା। ତା ଭିତରେ ବହୁତ ଟ୍ରଲର ଥାଏ, ଏ ପୁରା ଫାଙ୍କା। ଏବେ ଟାଇମ୍ ହେଲାଣି 3:30। ଏ ସାଇଡ଼ରେ ପେଟ୍ରୋଲିଂ ବି ଷ୍ଟାର୍ଟ ହେଲାଣି, ପୋଲିସ ବାଲା ବୁଲୁଛନ୍ତି ଚାରିଆଡ଼େ। ତ ଆମେ ଦେଖୁଛୁ, ଯେତିକି ପସିବଲ୍ ହେବ ଦେଖିକି ଏଠୁ ବାହାରିଯିବୁ। ତ ଏ ସାଇଡ଼୍ରେ ଭାଇମାନେ ସବୁ ଡଙ୍ଗାକୁ ବାନ୍ଧି ଦେଉଛନ୍ତି। ଏ ସାଇଡ଼୍ ରାସ୍ତା ସାଇଡ଼୍ରେ ପାଖକୁ ପାଖକୁ ସବୁ ଟ୍ରଲର ଆସିକି ରହିଯାଇଛନ୍ତି। ସେମାନେ ସବୁ ଟିକେ ଭିତରକୁ ଥାନ୍ତି, ଏବେ ସେଫ୍ଟି ପାଇଁ ପାଖକୁ ପଳେଇ ଆସୁଛନ୍ତି। ଚାରିଆଡ଼େ ଦେଖନ୍ତୁ, ଏଇଟା ମାଛ ହାଟଟା ପୁରା। ତ ଏ ସାଇଡ଼୍ରେ ପ୍ରବଳ ଲୋକ ଅଛନ୍ତି, ମନ୍ତ୍ରୀ ଆସିଛନ୍ତି ତ ସେଥିପାଇଁ ପ୍ରବଳ ଭିଡ଼ ଅଛି। ମାନେ ମାଛ ହାଟ ସାଇଡ଼୍ରେ, ଏପଟେ ଶୁଖୁଆ ହାଟ ବି ଆଗକୁ ଅଛି ଟିକେ। ତ ତମ ଘର ଏଇଠି ନା? ପାଣି ବହୁତ ବଡ଼ ଆଗକୁ ପଳେଇ ଆସିଛି। ମୁଁ ଦେଖିଛି ଏ ସାଇଡ଼୍ରେ ଆହୁରି ପାଣି ପାଖାପାଖି ଅଧା କିଲୋମିଟର ଭିତରକୁ ଥାଏ। ପାଣି ବହୁତ ଭିତରେ ଥାଏ, ବର୍ତ୍ତମାନ ପୁରା ଆସି କୂଳରେ। ସେ ସାଇଡ଼୍ରେ ଗୋଟେ ଡଙ୍ଗା ବୁଡ଼ି ଯାଇଛି, ସେ ଫ୍ରଣ୍ଟରେ ଟ୍ରଲରଟା। ତ ଏ ସାଇଡ଼୍ରେ ସବୁ ଶୁଖୁଆ ଶୁଖାଯାଏ, ବର୍ତ୍ତମାନ ପୁରା ଖାଲି। ଏବେ ବି ସ୍ମେଲ୍ ଆସୁଛି, ମାନେ ଖତରନାକ ସ୍ମେଲ୍ ଆସୁଛି। ଶୁଖୁଆ କ'ଣ କୁହନ୍ତି, ଶୁଖୁଆ ଖଳା ଏଇଟା। ମତେ ଲାଗୁଛି ଯଦି ଜୋରେ ପବନ ଦେଲା ଏସବୁ କୁଆଡ଼େ ଗାୟବ ହେଇଯିବେ। ଏ ତଳେ ଶୁଖୁଆ ଅଛି। ଭଗବାନ କରନ୍ତୁ ଠିକ ଠାକ ରହୁ ସକାଳ ପର୍ଯ୍ୟନ୍ତ। ତ ମୁଁ ତ ଅଲରେଡ଼ି ଆସିଛି ଏ ସାଇଡ଼୍କୁ। ବର୍ତ୍ତମାନ ପାଣି ଦେଖିପାରୁଥିବେ ପୁରା ପଳେଇ ଆସିଛି କୂଳକୁ, ଆଉ ଲୋକ ପ୍ରବଳ ଅଛନ୍ତି ଦେଖିବା ପାଇଁ, ନ୍ୟୁଜ୍ ବାଲା ଫୁଲ୍। ତ ଦେଖନ୍ତୁ ଏମିତି କିଛି ଅଛି ଦାନା ମାନେ ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ସିନ୍ କିଛି ଧାମରାରେ। ତ ଫ୍ରଣ୍ଟରେ ଆପଣ ଯେମିତି ଗୋଟେ ଟ୍ରଲର ଦେଖୁଛନ୍ତି, ସେଥିରେ ପାଣି ପଶିଗଲାଣି, ମେ ବି ତାକୁ ଠିକ୍ ଟାଇମ୍ରେ କଢ଼ାଇନି। ଦୁଇଟା ଟ୍ରଲର ଅଛି ବୋଧେ ସେପଟେ, ଯେଉଁଠି ପାଣି ଅଲରେଡ଼ି ପଶିଗଲାଣି ତା ଭିତରେ। ଏଠି ଯେଉଁ ବିଲ୍ଡିଂଟା ଅଛି ଏଇଟା ତ ଅଲରେଡ଼ି ପାଣି ଭିତରେ ପ୍ରାୟ ସମୟରେ ଥାଏ, କିନ୍ତୁ ବର୍ତ୍ତମାନ ଏ ସାଇଡ଼୍ରେ ବହୁତ ପାଣି ଅଛି। ଏତେ ଝଡ଼ ବର୍ଷାରେ ବି ଚଢ଼େଇ ତାଙ୍କ ଶୁଖୁଆ ଖାଇବାରେ ବ୍ୟସ୍ତ। ତ ମୁଁ ଜଣା ନାହିଁ କିଛି। ଏଠୁ ଆମେ ବାହାରୁଛୁ। ଏଠି ଏ ସାଇଡ଼୍ରେ ବର୍ତ୍ତମାନ ମନ୍ତ୍ରୀ ପଳେଇଲେ, ପୋଲିସ ପଳେଇ ଆସିଲାଣି, ଲୋକମାନଙ୍କୁ କାଢ଼ୁଛନ୍ତି।
ଆମର ସବୁ ପଳେଇ ଆଇଛି।
କେମିତି କ'ଣ ରହିଲା ତମର ଦେଖି ସାରିଲା ପରେ କ'ଣ ପ୍ରତିକ୍ରିୟା ରହିଲା ଏଠି?
ପ୍ରତିକ୍ରିୟା କିଛି ନାହିଁ।
ଦାନା ବିଷୟରେ କ'ଣ? କିଛି ନାହିଁ, କିଛି ନାହିଁ।
କିଛି ନାହିଁ, ଯେମିତି ବର୍ଷା ଦିନରେ ବର୍ଷା ହୁଏ, ପବନ ନର୍ମାଲ।
ଆଉ ମନ୍ତ୍ରୀ ଆସିଥିଲେ ତ ଏଠି ମାନେ ଏତେ ଇଫେକ୍ଟ ଏପର୍ଯ୍ୟନ୍ତ ଜଣା ପଡୁନି। ଆପଣ ଦେଖିପାରୁଥିବେ ଲୋକ କେତେ ଅଛନ୍ତି ବର୍ତ୍ତମାନ ସମୁଦ୍ର କୂଳରେ। ମନ୍ତ୍ରୀ ତ ଆସିଥିଲେ, ତାକୁ ଛାଡ଼ିକି ବହୁତ ସାରା ଲୋକ ଆସୁଛନ୍ତି, ଖାଲି ଫଟୋ ରିଲ୍ସ ଫିଲ୍ସ ବି ବନେଇ ଦଉଛନ୍ତି ଆସିକି। ହେଲା, ନ୍ୟୁଜ୍ ବାଲା ସମସ୍ତେ ଅଛନ୍ତି। ହାଇଲାଇଟ୍ ଯେମିତି ହେଉଛି ଏତେଟା ବର୍ତ୍ତମାନ ସୁଦ୍ଧା ଦେଖା ହେଇନି ତାର ଇଫେକ୍ଟ, ମେ ବି ରାତିକୁ ଜଣା ପଡ଼ିବ ନାଇଁ କି?
ରାତିକୁ କାହିଁକିନା ସକାଳୁ ସକାଳୁ ତ ଅଛି ନା, ମେ ବି ରାତିକୁ ବଢ଼ିଯିବ। ତ ବର୍ତ୍ତମାନ ସୁଦ୍ଧା ନର୍ମାଲ୍ ଠିକ୍ଠାକ୍ ଅଛି ସବୁ ପାଣି, କିନ୍ତୁ ଯେମିତି କହୁଛି ହାଫ୍ କିଲୋମିଟର ଖଣ୍ଡ ଆଗକୁ ପଳେଇ ଆସିଛି ପାଣି। ତ ଏମିତି ଅଛି କିଛି। ତ ଆମେ ଏଠୁ ବାହାରୁଛୁ ବର୍ତ୍ତମାନ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। Thanks for watching.